ନମସ୍କାର, good morning, welcome to my YouTube channel Odia ବୋହୂ ମଧୁରାଶ୍ରୀ ବ୍ଲଗକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆମେ ତ ସମସ୍ତେ ଭଲ ଅଛୁ, ହେଲେ ଖାଲି ମୋ ପୁଅର ଦେହଟା ଏକା ଭଲ ନାହିଁ। ତାକୁ ଜ୍ୱର ହେଇଯାଇଛି ବୋଲି ମୁଁ କହୁଥିଲି। ଆଉ ଟିକେ ମେଡ଼ିସିନ କାଲି ସାରା ଦିନ ତା ଦେହରୁ ଜ୍ୱର ଟୋଟାଲି ଛାଡ଼ିନି ଏକା, ତା ବହୁତ ଜୋର ଜ୍ୱର ହେଉଥିଲା। ତାପରେ ଆଜି ଆଉ ଥରେ କ'ଣ ହେଇଛି ନା, ରାତି ସାରା ଜ୍ୱର ହେଲା ପରେ ବି ହେଲେ ତାପରେ ମେଡ଼ିସିନ ଦେଇକି ଛାଡ଼ି ନଥିଲା। ତାପରେ ଆଉ ଥରେ କ'ଣ କଲି, ମାନେ ସକାଳ ପାହାନ୍ତିଆ ପହରି 5ଟା, 4:30, 5ଟା ବେଳକୁ ତାକୁ ପ୍ରବଳ ଜ୍ୱର ଆସିଲା। ଆଉ ତାକୁ ଆଉ ଥରେ ମାନେ ଆଗ ମୁଁ ଯେଉଁ ମେଡ଼ିସିନଟା ଦେଉଥିଲି, ଏବେ ନୂଆ ମେଡ଼ିସିନ ଦେଇଥିଲେ, ସେଥିପାଇଁ ତା ମେଡ଼ିସିନରେ ଜ୍ୱର ଛାଡ଼ିଲାନି। ଆଉ ଥରେ ନୂଆ ଯେଉଁ ପୁରୁଣା ମେଡ଼ିସିନ ରଖିଥିଲି, ସେ ସକାଳୁ ପୁରା ଖୋଜିଲି, ମାନେ କେଉଁ ରଖିଦେଇଥିଲି ତ ଖୋଜି ଖୋଜି ତାପରେ ମେଡ଼ିସିନ ପାଇଲି। ପାଇକି ତାକୁ ଦେଇଛି, ଜଷ୍ଟ ଗୋଟିଏ ପାନ ହିଁ ଥିଲା, ତାକୁ ଦେଇଥିଲି। ଦେଲା ପରେ ଜ୍ୱର ବି ତାର ପୁରା ଛାଡ଼ି ଯାଇଛି। ହେଲେ ବି ଟିକେ ଇଏ ଲାଗୁଛି, ୱିକ୍ ଲାଗୁଛି କହୁଥିଲା, ହେଲେ ଟିକେ ସେ ଏବେ ଭଲ ଅଛି। ଆଉ ମୁଁ ତ ଏବେ ଟିଫିନ୍ କରିବା ପାଇଁ ହେଲେ ଆସିଲିଣି, କାରଣ 9:30 ବାଜିଲାଣି। ଆଜି ବହୁତ କାମ ବି ଥିଲା। ସକାଳୁ ଉଠିଲା ପରେ ଡ୍ରେସ୍ ପେଣ୍ଟଟା ସଫା, ବାବୁରୁ ସବୁ ଯାହା ପଡ଼ିଥିଲା ସଫା କରିକି ଆସିଲା ଆସିକି ଲେଟ୍ ହେଇଗଲା। ଏବେ ଟିଫିନ୍ କରିବା ପାଇଁ ଆସିଲି। ଟିଫିନ୍ ଆଜି ହେବ ଖଟା କରିଛି ଆଉ ପରଟା କରିବି, ଖଟା ପରଟା। ଆଉ ସେପଟେ ଇଣ୍ଡକ୍ସନ୍ କ୍ଷୀର ବି ହେଲେ ଗରମ କରିଦେଇଛି। ବାବୁ କ୍ଷୀର ଟିକେ ଦେଇଦେଇକି ତାକୁ ଆଉ ଥରେ ମେଡ଼ିସିନ ପତ୍ର କ'ଣ ତାକୁ ଦେବି ଆଉ ଥରେ ଦେଖିକି ତା ଦେହକୁ। ତା ପାଟି ହେଲେ ବି ପିତା ହେଇଯାଇଛି ନା ମେଡ଼ିସିନ ଗୁଡ଼ା ଖାଇ ଖାଇ, ତ ତା ପାଇଁ ଟିକେ ତାକୁ କ୍ଷୀର ଟିକେ ଗରମ କରିକି ଦେଇଦେବି। ରାଜଶ୍ରୀ ବି ପୂଜା କରିବା ପାଇଁ ଯାଇଛି, ସେ ପୂଜା କରିକି ଆସିବ ଭାରି। ତାହେଲେ ମୁଁ ଟିଫିନଟା ଏବେ କରିବି ନା, ମୁଁ ପୂଜା କରିଦେଇକି ଆସେ ଜଲ୍ଦି। ସେ ଯାଇଛି ପୂଜା କରିବ। ଆଉ ଇଆଡ଼େ ଲୁଗାପଟା ବି ହେଲେ ବହୁତ ଶୁଖେଇଛି, ଅଧା ଶୁଖେଇଛି, ଆହୁରି କେତେ ଗୁଡ଼ାଏ ପଡ଼ିକି ବି ଅଛି, ପୁରା ଶୁଖେଇବି ସବୁ। ହଁ, ମୁଁ ଆରମ୍ଭ କରିଦେଲି। ନାଇଁ, ମୁଁ ଆରମ୍ଭ କରିଦେଲି। ସେ ପୂଜା କରୁଛି, ପୂଜା ଲୁଗା ପିନ୍ଧିଛି ତ ସେ ପୂଜା କରିକି, ପୂଜା କରିକି ଆସୁଛି। ଆସ ଶୀଘ୍ର ଶୀଘ୍ର ଆସିଲେ କାମ କରିବା ସରିବ। ବାବୁ ଆସୁ ଯା ବାବା, ବ୍ରସ୍ କରିଦେଇକି ଆସେ, ମୁଁ କ'ଣ କରିଦେଉଛି, ଖାଇବୁ ଟିକେ ଭଲ ଲାଗିବ। ହେଲା, କୋଉଟା ଲାଗିଗଲା? ଓହୋ, ଦେଖନ୍ତୁ ମୋ ପିଲାକୁ, ସେ ଜ୍ୱର ହେଇକି ନା। କୁଆଡ଼େ ଗଲୁ ରେ ବାବା? ଏଇଠି ତାକୁ ଜ୍ୱର ହେଇକି ସେ ପୁରା ଏକାଥରେ କେମିତି ଦଉଛି। ଗୋଟେ 2-3 ଦିନ ହେଲା ତାକୁ ଜ୍ୱର ହେଇଗଲାଣି। ମାନେ ଜ୍ୱର ମାନେ 102, 102 3 ଏମିତି ଜ୍ୱର ତାକୁ ହେଉଛି। ହଉ, ମୁଁ ଚାଲି ମୋ ପରଟାଟା କରିଦିଏ, ସମସ୍ତଙ୍କୁ ଟିଫିନଟା ଦେଇଦିଏ କରି। ଆମେ ତ ଦି ଭଉଣୀ ଯାକ ଏବେ ଟିଫିନ୍ କରିସାରୁନୁ, ସରିଗଲାଣି ଦି ଭଉଣୀ ଯାକର।
ସରିଲାଣି, ଆମର ବି ସରିଲାଣି।
ସରିଗଲାଣି। ଏଠି ଟିକେ ବସିଛୁ, ଭାଇ ବସିଛି ତ ଭାଇ ପାଖରେ ଟିକେ ବସିଛୁ। ଦେଖୁନ, ଏ ଏଇଟା କି ପ୍ରକାର, ଖାଲି ଯେତେବେଳେ ଖାଲି ଦିବୁଟାକୁ ଦେଖେଇ ଦଉଛି, ଆଉ କିଛି ନାହିଁ। ମାମା
ଯାଇଛନ୍ତି ଆଣିବା ପାଇଁ, ନନଭେଜ ଆଣିବା ପାଇଁ ଯାଇଛନ୍ତି, ଆଣିଲେ ବନଉ ଆଉ।
ବଡ଼ ଗେଷ୍ଟ ଆଇଛନ୍ତି ତ ଆମ ଘରକୁ, ଗୋଟେ ବଡ଼ ଗେଷ୍ଟ।
ଭାଇ ମାନେ କହୁଛନ୍ତି, ମାନେ ଭାବିବେନି ଆମ ବଡ ଭାଇ ଦେଖା ଯାଉଛି, ବଡ ନାହିଁ, ସାନ।
ସବୁ ଗୋଟେ ସାନ ହଉଛି ସେ, ଦେଖାଯାଉଛି ସିନା ଏକା ଏତେ ବଡ଼ ଲମ୍ବୁ ହେଇଯାଇଛି, ଆଉ ତ କିଛି ନାହିଁ। ମୁଁ ମାମୁଁ ଭନ୍ଦା ଖାଲି କ'ଣ ସେ ଟିଭି ଦେଖିବା ପାଇଁ ହଉଥିଲି ଦି ଦିନ।
ଜଣେ କମ୍ପ୍ୟୁଟର ପାଖରେ ବସିଛି, ଜଣେ ଟିଭି ପାଖରେ ବସିଛି।
ଏଇନା ତାର ହେଲେ ପରୀକ୍ଷା ସରିଯାଇଛି, ପରୀକ୍ଷା ସରି ତାର
ସରିନି, ଆଜି ଯାଇନି, ଠକିଛି।
କାହିଁକି ରେ ପୁଅ, ମୋ ପିଲାକୁ ଭଲ ଲାଗୁନି?
ଠକିଛି, ଠକିଛି, ଯାଇନି। ଠକ ଶୁଣୁନି।
ଦେବିରେ ପୁଷ୍ପା ତୁ ନା ମୋ ପିଲା ଠକ ବି ଡାକୁଛୁ। ମୋ ପିଲାକୁ ଭଲ ଲାଗୁନି ସେ, ଆଉ ଟିକେ ଭନ୍ଦା ଭଲ ଲାଗୁନି, ଟିକେ ସହାନୁଭୂତି ଦେଖିବାକୁ ଆହୁରି ତାକୁ ଠକ ବି ଲାଗୁଛି। ସେଥିପାଇଁ ତା ମାମୁଁ ମନା ଭିତରେ ପଡୁନି। ଚେଙ୍ଗୁକୁ ବେଙ୍ଗଳାରେ ଦି ଜଣ ଖାଲି ହଉଛନ୍ତି ଏବେ। ଜଣେ ଟିଭି ପାଖକୁ ପଳେଇଲା, ଆଉ ଜଣେ କମ୍ପ୍ୟୁଟର ପାଖକୁ ଆସିଆଟା ହାରି ଆସିବେ ହେରି ଦି ଜଣ ଯାକ।
ଗେମ୍ ନିଶା ଦି ଜଣ ଯାକୁ ଲାଗିଛି ନାଇଁ? ଜଣକୁ କ୍ରିକେଟ ନିଶା ଆଉ ଜଣକୁ ଗେମ୍ ସେଟା କି ଖେଳ, କି ଖେଳ ଖେଳୁଛୁ ବାବୁ?
କଲ୍ ଅଫ୍ ଡ୍ୟୁଟି।
ଆଁ?
Call of duty.
ସେ ଖେଳର ନାଁ ଜଣା ନାହିଁ। ସୋରା ଖେଳ ଚାଲିଛି ଏମାନଙ୍କର।
ଏଟା ସର୍ଟକଟ୍ କି ଡାଇରେକ୍ଟ ଆଇଲେ ଏଠି ଏଟା।
ହଁ। ମାନେ କେମିତି ହଉଛି ଦେଖ, ଛୋଟ ଛୁଆ ଭଳିଆ ହଉଛି।
ଚାଲ, ଚାଲ ଯିବା।
ଏତେ ବଡ଼ ନାହିଁ, ଛୋଟ ଛୁଆ ଭଳିଆ ସେ ହଉଛି।
ରୋଷେଇ କରିବା।
ଚାଲ ରୋଷେଇ କରିବା, ଚାଲ ଆମେ ଯାଉଛୁ ରୋଷେଇ କରୁ।
ଗୋ ଗୋ ବେଗା ଗୋ।
ରୋଷେଇ ଆଁ?
ଗୋ ଗୋ।
କୁଆଡ଼େ ଗୋ ଗୋ?
କୁକିଂ।
କୁକିଂ? ଆମର କୁକିଂ କରୁନି, ଯା ତୁ କୁକିଂ କରି ଖାଇବାକୁ ଦେ ଆଜି ଆମ ଦେଖି। ଖାଲି କହୁଛି ଗୋ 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 କୁକିଂ। ଆମେ ତୁ ଯାଉନୁ କରି ଦଉ ଭଉଣୀମାନଙ୍କୁ। ନାଇଁ, ଚାଲି ଯଦି ଅଛି ଆମର ରୋଷେଇ କରିବା ଆମେ। ଆମର କେତେ ସଜନା ଶାଗ ଅଣା ହେଇଛି। ଶାଗ ଅଣା ହେଇନି ତ ହଜବେଣ୍ଡଙ୍କ ଗୋଟେ ଫ୍ରେଣ୍ଡ ଦେଇଛନ୍ତି ଶାଗ। ଆଉ କେତେ ଫୁଲ ବି ଅଛି ତାହେଲେ, କେତେ ଫୁଲ, ଆଉ ସେଠି ଛୁଇଁ ବି ହେଲେ ଅଛି। ସବୁ ଏବେ ଆଣିଛନ୍ତି ଆଉ ଯାଇକିରି। ଆଉ ରାଜା ସେଇଠି ବସିକି ସେ ପିଆଜ କାଟୁଛି।
ପୋଡୁଛି, ଆଖି ଖାଲି ଜଳୁଛି।
ସବୁବେଳେ ପିଆଜ କାଟିଲା ଆସିକି ଆଖି ହିଁ ପୋଡ଼ିଥାଉଛି, ଆଉ କିଛି ନାହିଁ। ଫୁଲ ଯାକ ଟିକେ ସାଇଜ୍ କରିଦେଉଛି।
କରିବୁ ଆଜି?
ଏ କରିବା କିଛି ଦେଖିବା ତ।
ଆଜି।
ମୋତେ ମୁନିଆ ଶାଗ ଇଏ କରିବାର ଆସୁନି, ସେ ଶିଖଉଛି କେମିତି କରୁ। କହିଲା ଏମିତି କରିକି ରଖୁ, ଆସୁନି ଆଉ କଣ କରିବୁ?
କାଲି ହବ। ଫ୍ରିଜ ଜାଗା ଅଛି? ଫ୍ରିଜ ସବୁ ଜିନିଷ ପୁରା ପନିପରିବା ପୁରା ପ୍ୟାକ୍ ହେଇକି ଅଛି।
ମୁଁ ସେଇଆ ହିଁ କହୁଥିଲି। ମୁଁ ଗୋଟେ କେମିତି ମାନେ ଗୋଟା ମାନେ ସାଇଜ୍ କରି ରଖିଦେଉଛି, ହେଲେ ସେ ମୋତେ ଶିଖଉଛି ଭଲସେ।
ଝାଡ଼େ ଝାଡ଼ି ରଖି।
ଏ ତୁ ନା କର।
କରିଦେ ସବୁ ତ ମୁଁ କରିଦିଏ, ତୁ ଆଉ କଣ କରିବୁ? ସବୁ ମୁଁ କରିଦିଏ, ଇଏ କଣଟା କରିବ?
I.
ବସିକି ଖାଇବ। ସେ ଉତରିଗଲା।
ହଁ ବା, ପାଣି ଦିଆ ହେଇନି। କାଲି ସେ ମସଲା ମସଲି ଦେଇ ଇଏ କରିକି ବସେଇଛି।
ହେଲେ କେମିତି ଉତୁରିଲା କେଜାଣି?
ହଁ, ଆଜି ଆମର ମଟନ୍ ହେଉଛି। ଏଇଠି ଆଉ ଗୋଟେ ମଟନ୍ ଇଏ, ଏଇଟା ଖାଲି ମସଲା ଗୁଣ୍ଡ ପିଆଜ ପକେଇକି ଖାଲି ଜଷ୍ଟ ଟିକେ କଷିଲା ଭଳିଆ ହବ। ସେଇଟା ତରକାରୀ ହବ। ଦୁଇଟା ଆଇଟମ୍ ଆଜି।
ବସିଛି।
ବସିଛି। ଏଇଟା ମୁଁ ସାଇଜ୍ ସେଇଟା ହେବା ଭିତରେ ଏଇଟାକୁ ଟିକେ ସାଇଜ୍ କରି ଦଳା ଦଳି କରି ଟିକେ ରଖିଦେଉଛି, ଭଲ ହବ ବୋଲି, ଟେଷ୍ଟଟା ଭଲ ଆସିବ ବୋଲିକିରି। ଆଉ ଟାଇମ୍ ହେଲେ ହେଲାଣି ବା। ଆଜି ଲେଟ୍ ଲେଟ୍, ଆଉ ଯେଉଁଦିନ ଫାଷ୍ଟରୁ ଆରମ୍ଭ ଲେଟ୍ ହେଇଯିବ ନା, ସେ ଲେଟ୍ ହେଇଯାଉ।
ର, ତେଜପତ୍ର ଧୋଇଦିଏ।
ହେ ହେ, ଚାରିଟା ସିଟି ଆଇଲା ନା?
ଆଁ?
ଚାରିଟା ସିଟି ଆଇଲାଣି।
ହଁ।
ମୁଁ ଇଏ କରିକି ତାହିଁ କାଢି ଦଉଛି।
ହଁ।
ଏଇଟା ଆଇଲେ ବସେଇଦବ ତରକାରୀ, ଆଉ ସେଟା ଓହ୍ଲେଇ ଦେଇକିରି ଆଉ କାହିଁ ଗ୍ୟାସଟା ବନ୍ଦ କରିବା। ଆଜି ମତେ ଧରି ଦେଇଛୁ ନାଇଁ?
ଆଜି ତୁ କର ସବୁ, ମୁଁ କରିଥିଲି ଆଉ।
ସବୁ ଜିନିଷ କରୁଛୁ ତ ମା।
ନାଇଁ ଆଉ। ସେଟା ଚିକେନ କିଏ କରିଥିଲା ସଣ୍ଡେରେ?
ତୁ କରିଥିଲୁ।
ଆଉ ମୁଁ କରିଥିଲି, ସେଥିପାଇଁ ଆଜି ତୁ କରିବୁ ମଟନ। ଆଜି ଭାଇ ଆସିଛି ନା, ଭାଇ କହିଲା ମୋ ବଡ଼ଦିଦି କଲେ ମୁଁ ଖାଇ ଖୁସିରେ। ସେଥିପାଇଁ ତତେ କହିଲି ଖୁସିରେ ତୁ ଟିକେ କରିଦେ ଆଉ ଭାଇ ପାଇଁ ଆଉ।
ଦେଖୁନୁ, ରାଜଶ୍ରୀ ଆସିଛି, ସେ ଲୁଗା ନେବା ପାଇଁ, ତା ଆଖି ଭିତରେ କଣ ପଡ଼ିଗଲାଣି। କେତେ ଶୁଖା ହେଇଛି ନାଇଁ? ହଁ, ମୋ ଟୁଟୁ, ମୋ ଦଣ୍ଡର କେତେ ଯାକ ଶୁଖା ହେଇଛି ଆଜି। ଖାଲି ଯେତିକ ମାନେ ଶୁଖା ହେଉଛି, ଆମ ସୁନାର ଆଗା ଶୁଖା ହେଉଛି।
ଆମର ସଫାସୁଫିଟା କମ ନାହିଁ।
କୋଉ ଦିନ ବି କମ୍ ନାହିଁ।
ଏତିକି ରଖିଦେଇକି ଆସେ।
ନା, ଶୁଖିନି ଲୋ, ଏଇଟାକୁ ଆଉ ଟିକେ ପକେଇଦବା। ମୁଁ ଚାଲିଛି ଏମିତି ଗୋଟେ କାମ ଚାଲିଛି ସବୁ ଦି ଭଉଣୀଙ୍କର।
ବଉଳିଆ କିନ୍ତୁ ପଡିଛି।
ହଁ ଲୋ, କେତେ ଆମ ଦେଖନ୍ତୁ, କେତେ କେତେ ବଉଳ ଆମର ପୁରା ପଡ଼ିଗଲାଣି। ଏବେ ସବୁ ବଉଳ ପଡ଼ିଗଲାଣି। ଆଉ ଛୋଟ ଛୋଟ ଆମ୍ବ ବି ଧରିଛି। ଓହୋ, ଏ ଛୋଟ ଛୋଟ ଆମ୍ବ ବି ଧରିଛି, ଏଇଟା ବି ହେଲେ ପଡ଼ିଗଲାଣି। କେତେ ଆମ ଗଛରୁ ଆସିଥିଲା, ସବୁ ଝଡ଼ିକି ପଡ଼ିଗଲାଣି। ହଁ, ଆମ୍ବ ହେଲାଣି ନାଇଁ କୋଉଠି?
ଦେଖ, କେତେ ଆମ୍ବ ଦେଖୁନୁ।
ଖରା ବି ହେଲେ ହେଉଛି ନା, ହେଲେ ବି ଆଜି ଟିକେ ଖରା ଟିକେ ମିଳିମିଳା ଅଛି। ବେଶୀଟା ବି ହେଲେ ଖରା ବି ହେଲେ ଆଜି ହେଇନି। ତ ଯାଇ ମୁଁ ତରକାରୀ ବସେଇଛି, ଆମର ତରକାରୀ ହେଇନି ଆହୁରି ଏବେ ପର୍ଯ୍ୟନ୍ତ ହେଇନି। ହବ କେତେବେଳେ, ଖାଇବୁ କେତେବେଳେ?
ଲେଟ୍ ହେଲା ନା ଆଲାସି?
ହଁ, ଲେଟ୍ ହେଲାଣି।
ଆଲାସି ବି ଲେଟ୍ ହେଲାଣି। ଆଉ କଣ?
କଲାସି ଲେଟ୍, ଆଲାସି ଲେଟ୍, ସବୁଠି ଲେଟ୍ ଆଜି। ଆଉ
ହେଇଗଲାଣି ତରକାରୀ।
ତରକାରୀ ହେଇଗଲାଣି। ହେଇଗଲାଣି ତରକାରୀ। ଯାଉଛି ଏଇଟା ବସିବି ଓହ୍ଲେଇବା।
ମାଂସ ତରକାରୀ ହେଲା, ଆହୁରି କଷା ହବ।
ଏଇଟା ଏବେ ବସା ହବ।
ହେଇଗଲା, କଣ ପଡ଼ିବ? ଘାଣ୍ଟି ଦେବି।
ଏଇଟା ଏବେ ହେଇଯିବ। ଆମର ଏବେ ତରକାରୀ ବି, ମଟନ୍ କଷା ବି ରେଡ଼ି ହେଇଗଲାଣି। ରାଜେଶ ଏବେ କରୁଛି। ତ ଯିବୁ, ସମସ୍ତେ ଖାଇବାକୁ ଦେବୁ, ଆମେ ବି ଖାଇବୁ, ଭୋକ ବି ଲାଗିଲାଣି। ଇଆଡ଼େ
ଆମେ ଖାଇସାରିଲୁଣୁ।
ଖାଇକିରି ଆଉ ଥରେ ସେକେଣ୍ଡ ଥର ଖାଉଛୁ।
ଖାଇକି, ହଁ।
ଥରେ ଖାଇ ଥରେ ଖାଇକି ଯାଉଛୁ। ଆମେ ଭୋକ ବି ଲାଗିଲାଣି, ସମସ୍ତେ ଖାଇବାକୁ ଦେଇକି ଆମେ ବି ହେଲେ ଖାଇବୁ ଥରେ। ଆପଣମାନେ ବି ଯାଆନ୍ତୁ ଖାଇବେ ସମସ୍ତେ।
ଏ ସମସ୍ତ ଖାଇବା ଟାଇମଟା।
ସେଠି ଖାଇବା ବାଢୁଛି। ମୁଁ ତରକାରୀ ବାଢୁଛି ମୁଁ ବାହାରେ। ହଁ।
ବାଢ଼ି ବାଢ଼ି, ଲେଟ୍ ହେଲାଣି, ଜଲ୍ଦି ବାଢ଼ି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଏ ମାମୁଁ ଭଞ୍ଜା କେମିତି ଲାଗିଛନ୍ତି ଏଇଠି। ତାଙ୍କ ପୁରା ଇଏରେ ଲାଗିଛନ୍ତି। ଆସୁନ, ଯିବା ବାବୁ, ଯିବା। ସନ୍ଧ୍ୟା ହେଲାଣି, ଆସିଲେ ସି ସିଫ୍ଟ ଅଛି ନା। କ'ଣ କରିବୁ?
ମୁଁ ମହାରାଜା ବନିବି।
ମୁଁ ମହାରାଜା ବନିବୁ? କାଇଁ ଦେଖିଲୁ ମୋର ମହାରାଜା। ସେ ପିଲା ଏବେ ତା ଦେହ ଖରାପ ଅଛି, ତାକୁ ବାହାର ଜିନିଷ ଡକ୍ଟର ମନା କରିଛନ୍ତି ଖାଇବୁନି ବୋଲିକିରି। ହଁ, ହେଲେ ବି ନା ମୁଁ ମଞ୍ଚୁରିଆନ ଖାଇବି, ମୁଁ ମଞ୍ଚୁରିଆନ ଖାଇବି କହି କହି ମଞ୍ଚୁରିଆନ ନେଇକିରି ଆସିଛି ଏବେ ବାହାରୁ ଯାଇଥିଲା।
ସେ ସବୁ କଲେଜା ପର।
ତା ମଟନ ସବୁ ଗନ୍ଧିଆ ନାଗିଲା ଆଜି। ପାଟି ମେସିନ୍ ଗୁଡ଼ା ଖାଇ ଖାଇ ପାଟି ପୁରା ପିତା ହେଇଯାଉନି କି?
ନାଇଁ, ମୋର ଗଂସା।
ଆରେ ଯୋଉଟା ଯିଏ ଖାଉଛ ଖାଅ ରେ।
ଆରେ ନାହିଁ, ମୁଁ ଚୁସ୍ କର।
ତୋର ଚୁସ୍ କଣ କର? ଦେଖିବି, ଲଙ୍କା ପତି, ଲଙ୍କା ପତି ଦେଖିକିରି ଖା।
ତମେ କହିଲ, ମୋ ବାବା କହିଲେ ତାଙ୍କ ଲଙ୍କା ପକେଇବନି।
ତୋ ବାବା କହୁଥିଲେ ଲଙ୍କା ପକେଇବେନି?
ହଁ।
ହେଲେ ବି ତ ସେ ଲଙ୍କା ଟିକେ ପକେଇ ଦେଇଥିବ ଆଗ ନା, ଯାହାହେଲେ ବି।
ମୁଁ ହମେଶା
ରାଜେଶ।
ମାମା, ମୁଁ ହमेशा ଜ୍ୟାକେଟ ପକେଟରେ ଗୋଟେ ସ୍ପେୟାର ଚକୋଲେଟ, କ୍ୟାଣ୍ଡି ରଖୁଛି।
କୋଉଠାରେ?
ये रहा। थोड़ा मैं स्पेयर पॉकेट में रखता हूँ।
କଣ ଦେଖେ ତ, ରାଗ ରାଗ କରିଦେଇଛି ନା କଣ?
तेज दिमाग का होगा टेस्ट। नंबर 1 टेस्ट टीम की अग्नि परीक्षा पार करके क्या
ମଞ୍ଚୁରିଆନ ମାମୁଁ ଭଞ୍ଜା ଦିଟା ରାଗ ହେଇଯାଇଛି।
ସେଟା କହିନି।
ଦିଟାକୁ ବହୁତ ଫେଭରେଟ୍।
India versus
ରାଗ ହେଇନି? ଆଉ ହେଇଠି ଏଇଠି ଲଙ୍କା ଯାକ ଅଛି, ଦେଖିକି ଦେଖିକି, ହେଇଠି ହେଇଠି ହେଇଠି।
तो सब लंका निकाली दियो।
ସେ
ମତେ ଲଙ୍କା ସେ ପ୍ଲେଟ ରଖୁଦେ।
ହଁ ବାବୁ, ଏ ଲଙ୍କା ପ୍ଲେଟ ନେଇଯା।
ବାବୁ। ମୁଁ ଲଙ୍କା ପ୍ଲେଟ ନେଇଯାଉଛି ହେଲା।
ନା, ମୁଁ ଲଙ୍କା ପ୍ଲେଟଟା ନେଇଯାଉଛି।
हाँ, नहीं जा, नहीं जा, तू नहीं जा।
ହୁଁ, ତୁ ଏଇଟା ନେ, ତୁ ଖା।
तो ज्यादा खाना, मुझे छोटा सा खाना।
ହଉ, ତୁ ଖା ନା, ମୁଁ ଦେବି। ଅଛି ଅଛି, ତୁ ଯେତିକି ଖାଇବା କଥା ଖା, ମୁଁ ଦଉଛି। ତୁ କଣ କରୁଥିଲୁ?
ଲୁଗାପଟା ରଖୁଛି।
ଲୁଗାପଟା ରଖୁଛୁ? ହଁ, ଯାଉଛି ମୁଁ ହେଲେ ବି ଆଣିବି, ରଖିଦେବି ଯାଉଛି। ଆଉ ତ ଅଟା ଚକଟା ସି ସିଫ୍ଟ ଅଛି ନା, ରହିସାରିଲୁଣୁ। କିନ୍ତୁ କେତେ ମୋ ଭଉଣୀ ସୁନା ତ, ମୁଁ ହେଲେ ବି ତାକୁ ମାନେ ଆମେ ମା ପୁଅ ଯାଇଥିଲୁ, ଟିକେ ବାହାରକୁ ଯାଇଥିଲୁ ତ, ଆସିଲା ସେ ଅଟା ଚକଟି ଦେଲାଣି ଏଠି। ଆସେ, ଖଟ ଉପରୁ କୁଆଡ଼େ ଗଲୁଣୁ? ଭଲ ହେଇଛି ରେ?
ପୁରା ଆମ୍ବ।
ସେଇଠୁ ଆକା ଆଣିଛୁ ନା ଆଉ କୋଉଠୁ ଆଣିଛୁ? ସେଇଠୁ ଆକା ଯାଇକି ଆଣିଛୁ। ହଉ, ତମେ ମାନେ ଖାଅ, ମୁଁ ଯାଉଛି। ଆରେ ଏତିକ ସବୁ ଝିଅ ସବୁ ସାଇଜ୍ କରିକି ରଖିଦେଇକି ଯାଉଛି। ମୁଁ ସବୁ ଗୁଡ଼ାକ ସୁଟକେସ୍ରେ ବାବୁ କରିବି। କିଏ ପାନିପୁରୀ ଖାଉଛି? ସେ ଯୋଉ ଶୁଭ ଭଉଣୀ ଅଛି ପାନିପୁରୀ। ହଁ, ଖାଇଦେ ଖାଇଦେ।
ଖାଇଯା। ଏ ଶୁଭ ଫୋନ କରିଛି।
ହଁ, ମୋ ପାଇଁ ଆଣିଦେ ବହୁତ। ଆସିଲା ସେ କି ପାନିପୁରୀ।
ପାଣିପୁରୀ ଖାଉଛି।
ପୁରୀ ନେଇକି ଶୋଇବା।
ପାଣି ପୁରୀ ଖାଉଛି। ହୁଁ, କିଏ?
ଏତକ ପ୍ୟାକିଂ କରିଦିଏ, ତାପରେ ସେ ସାଇଜ୍ କରି ରଖିଦେଇଛି, ମୁଁ ଖାଲି ପ୍ୟାକିଂ କରିଦେବି ଆଉ ସୁଟକେସ୍ରେ ତାର ବାବୁ ଯାକ ଆଉ।
ଏବେ ତ 8:30 ହେଇଗଲାଣି ଆଉ ଭାଇନା ଆସି ସେଠି ଆସି ଖାଇଲେ, ସେ ଡ୍ୟୁଟି ଯିବେ। ସେଥିପାଇଁ ଆମେ ଆସି ରୋଷେଇ ଘରେ ପହଞ୍ଚି ଗଲୁଣୁ। ଆଉ ମୁଁ ଏଠି ଅଟା ଦଳି ରଖିଦେଇଛି ପରଟା ବନେଇବା ପାଇଁ। ଆଉ ସକାଳ ଯେହେତୁ ଆମର ଆଜି ମଟନ୍ କରି ହେଇଥିଲା, ଆଉ ମଟନ୍ କରି ମଟନ୍ କଷା ହେଇଥିଲା, ସେଥିପାଇଁ ସକାଳ ରହିଯାଇଛି। ଆଉ କେତେ ଖାଇବୁ ନା କ'ଣ, ଆମର ତ ଅଳ୍ପ ଅଳ୍ପ ଖିଆ, ସେଥିପାଇଁ ଆମର ରହିଯାଇଛି। ତ ଏବେ ଆଉ ରାତି ପାଇଁ ଆମେ କିଛି କରିନୁ। ସକାଳ ମଟନ୍ କଷା, ମଟନ୍ କରି ଅଛି, ଆଉ ଖାଲି ପରଟା ବନେଇଦେବୁ ବାସ୍, ଏତିକି, ଆଉ କିଛି ନାହିଁ। ଆଁ?
ସେଥିରେ ଖାଇବା ହେଇଯିବ।
ସେଥିରେ ଖାଇବା ହେଇଯିବ।
ପାଣି ଟିକେ ପିଇନି ମୁଁ।
ଏବେ ତ ପୁରା ସମସ୍ତଙ୍କ ଫ୍ରେଣ୍ଡସ୍ ରୋଷେଇ ହିଁ ଚାଲିଥିବ ଏବେ, କାହିଁକିନା ଏଇଟା ରୋଷେଇ ଟାଇମ୍ଟା, ରୋଷେଇ ଟାଇମ୍ କାରଣ ଖାଇବା ବି ହେଇଯାଇଥିବ, ଡିନର ବି ସରି ସାରିବନି, ଓଭର ନା ଓଭର ହେଇନଥିବ, ଲେଟ୍ ମାନଙ୍କର ହେଇନଥିବ, ପିଲାମାନେ ଖାଇସାରିବେଣି।
ନା ନା, ଯାହା ଘରେ ୟଙ୍ଗ ମାନେ ଅଛନ୍ତି।
ହଁ, ସେମିତି, ହଁ, ସେମାନଙ୍କ ଖାଇବା ହବନି, କିନ୍ତୁ ଲେଡ଼ିସ୍ ମାନଙ୍କର ହେଇନଥିବ ଖାଇବା ଏବେ।
ଓଲ୍ଡ ଲୋକମାନେ ଖାଇପାରିବେ। ଯାହା ଘରେ ଯିଏ ଥିବେ। ଆଉ ଆମ ଘରେ ଏବେ ସବୁ ଆରମ୍ଭ ହବ ଖାଇବା, ଆମେ କାର୍ଯ୍ୟକ୍ରମ ଲାଗିପଡ଼ିବା। ବାହାରେ ନା ଏବେ ଟିକେ ଥଣ୍ଡା ବି ଲାଗୁଥିଲା ଆଜି।
ଥଣ୍ଡା ପୁରା କମିନି, ଆହୁରି ଅଛି, କିନ୍ତୁ ଥଣ୍ଡା ଲାଗୁଛି, ଗରମ ଲାଗୁଛି, ଦୁଇଟା ଆଗ ଏବେ।
ଆଉ ସେ ଗୋଟେ ବସିଛି, ତାପରେ ସେଇଟା ଗରମ ହେଇସାରିଲା ପରେ ଆଉ ଥରେ ଆଉ ଥଣ୍ଡା ଖାଇବାକୁ ଭଲ ଲାଗିବନି ନା।
ହୁଁ, ଗରମ, ହଁ, ଗରମ କରାହେଇଛି, ଗରମ ଗରମ ପରଟା ହବ। ତାପରେ ଜଣ ପରେ ଜଣେ ଜଣେ ଖାଇବା ଚାଲିଛି। ମୁଁ ତ ସବୁବେଳେ କୁହେ।
କଣ ଆଜି?
ନାଇଁ, ଅଟା ହିଁ ଚକୁଛି, କାହିଁକିନା ମୁଁ ତ ବହୁତ ଭିଡ଼ିଓରେ କହିଛି, ଆମର କରିକି ରଖାଯାଏନି ପରଟା। ଆମର ସାଙ୍ଗେ ସାଙ୍ଗେ କରିକି ମାନେ କରାହେଉଥିବ, ଜଣକୁ ଦିଆହେଉଥିବ, କରାହେଉଥିବ, ଜଣକୁ ଦିଆହେଉଥିବ। ଆମର ଏମିତି ଚାଲେ, ଆମର କରିକି ରଖାଯାଏନି। ହଁ, ମାନେ ସେଇଟା ଆଗରୁ ହିଁ
ସେଟା ଚାଲିଛି।
ଚାଲିଛି। ହଁ, ଆମେ ବି ଯାହା ଚଲେଇ ଚାଲିଛି ଆମେ।
ଚଲେଇ ଚାଲିଛି ଆଉ ରଖିଦେଲା ମାନେ
ରଖିଦେଲା ମାନେ ଭଲ ଲାଗେନି।
ଏମିତି ହେଲେ
କାହିଁକି କରିକି ରଖିବେ? ଆମେ କରିକି ରଖିଲେ ଯେତିକି ଟାଇମ୍, ଆମେ କରିକି ରଖିଲେ ଯେତିକି ଟାଇମ୍ ଏମିତି ଲାଗୁଛି କରିବା ପାଇଁ, ପରେ ବି କଲେ ତ ଆମକୁ ସେତିକି ଟାଇମ୍ ଲାଗୁଛି ନା।
ଏମିତି ହଜବେଣ୍ଡ ବି ଯଦି 11ଟା ରାତିକି ଡ୍ୟୁଟିରୁ ଆସିବେ ନା, 11ଟା ରାତି ପର୍ଯ୍ୟନ୍ତ ବସିକି, ମାନେ ବସିକି ଥିବି କରିକି ଦେବା ପାଇଁ, ରଖା ହବନି।
ତ କାହିଁକି କରିକି ଆମର ରଖା ହଉନି। ହଁ, ଯଦି ସାଙ୍ଗେ ସାଙ୍ଗେ କିଏ ଆସିବାର ଥିବ, ହଁ, କରିକି ସାଙ୍ଗେ ସାଙ୍ଗେ ହଟକେସ୍ ରଖି ସାଙ୍ଗେ ସାଙ୍ଗେ ଦିଆଯାଏ ସେମିତି 5 ମିନିଟ୍, ନହେଲେ ଏମିତି ବାସ୍ 5-10 ମିନିଟ୍ ପାଇଁ କେବେ କେମିତି ରଖାଯାଏ, ନହେଲେ ବି ନାହିଁ, ହଟକେସ୍ରେ ବି ରଖାଯାଏନି ବେଶୀ। ମୁଁ ଯାଉଛି ଏବେ, ପରଟା ମୁଁ ବେଲି ଦେବି, ଅପା କରିଦେବ। ଓ, ସେ ଷ୍ଟାର୍ଟ କରିଦେଲାଣି ଅଲରେଡ଼ି।
ତା ମୁଁ ଆଗେ ଭାଇନାଙ୍କୁ କରିକି ଦେଇଦିଏ। ରୁଟି ଖାଇବେ ନା ମାନେ ପରଟା ଖାଇବେ ଜାଣେ।
ପୂଜା।
ମଟନ ଅଛି ନା, ଟିକେ ପରଟା ବେଲେ ଦେଇକି ଗୋଟେ ପକେଇକି ତାପରେ ପରଟା
ହଉ, ଆମେ ମା କାର୍ଯ୍ୟକ୍ରମ ଲାଗିବ ଲାଗିବ ଆଉ।
ଆଉ ଲାଗି ପଡ଼ିବା କଣ?
ଗ୍ୟାସ୍ ଅନ୍ କରୁଛୁ?
ହଁ, ଗ୍ୟାସ୍ ଅନ୍ କରିଛି। ବଢ଼ିଆ, ତୁ ଭିଡ଼ିଓ କରେ, ମୁଁ ଗଲା କରି ଚାଲୁଛି। ଆଉ ସକାଳେ ବି ଆଜି ମୁଁ ଭିଡ଼ିଓଟା ଆରମ୍ଭ କରିଛି ପରଟା ବେଲାରେ, ମାନେ ରୁଟି ବେଲାରୁ, ଏବେ ବି ଠିକ ସେ ରୁଟି ବେଲା ଏକା।
ଓ, ଏଣ୍ଡିଂ ବି ଏଇଠି ହେଇଯାଉ।
ହଁ।
ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ ନ କରିକି। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହାଫଳରେ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍, ସେୟାର, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ରହୁଛୁ ସାଙ୍ଗମାନେ, ଏବେ ଆମେ ଚାଲ ଏବେ ଆମେ ବନେଇ ଖାଇବାକୁ ଦେବୁ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଆଗକୁ କଲେ, ସେଥିପାଇଁ ଆପଣମାନେ ଦେଖିଦେଇ ବୋର୍ ହେଇଯିବେ।
ଆପଣମାନେ ବି ଯାଆନ୍ତୁ ବନା
ସେଥିପାଇଁ ଆମେ ଚାହୁଁନୁ ବୋର୍ କରିବା ପାଇଁ, ସେଥିପାଇଁ ଆପଣମାନେ ବି
ଯାଆନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦେବେ, ନିଜେ ବି ଖାଇବେ। ଆମେ ବି ଯାଉଛୁ, ଘରେ ସମସ୍ତେ ଖାଇବାକୁ ଦେବୁ, ଆମେ ବି ଏବେ କରିକି ଖାଇବୁ ଆଉ। ଆଉ ହଁ, ସବୁ ଫ୍ରେଣ୍ଡସ୍ ମାନଙ୍କୁ ଆମେ ରୁଟି କରିକି ପରଟା କରିକି ପଠେଇଦେବୁ ଆମ
ନା, ଆମେ ଖାଇଦେବ, ପଠେଇଦେବ।
ହଁ।
ତ ଆଜି ଆମେ ଏଇଠି ରହୁଛୁ, କାଲି ପୁଣି ଦେଖା ହବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। Take care, bye bye.
Night.
Good night all.